अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ ପ୍ରିୟମ୍ବଦା, ଦେବ ଜଣେ ଇଞ୍ଜିନିୟର, ଅଟୋମୋବାଇଲ ଇଞ୍ଜିନିୟର।
କ'ଣ କହୁଛ ତମେ? ଇଞ୍ଜିନିୟର? ତାମାନେ ତ ସେ ବହୁତ ପାଠ ପଢିଥିବ।
ବୋଉ, ବୋଉ, ଜଣେ ଇଞ୍ଜିନିୟରିଂ ପାଠ ନ ପଢିଥିଲେ ଇଞ୍ଜିନିୟର କେମିତି ହବ ଯେ?
ହଁ ବୋଉ, ସେତିକି ଟ୍ୟାଲେଣ୍ଟେଡ ନ ହୋଇଥିଲେ ଇଞ୍ଜିନିୟରିଂ ପାଇଁ ସିଟ୍ ମିଳେନି।
ଭଗବାନ ବୋଧେ ଆମ ଅଚୁ ପାଇଁ ଦେବ ଭଳିଆ ପିଲା ଠିକ କରି ରଖିଥିଲେ। ସେଇଥିପାଇଁ ଅଚୁର ଅନ୍ୟ କାହା ସାଙ୍ଗରେ ବାହାଘର ହେଇପାରୁନଥିଲା। ବୁଝିଲ ପ୍ରିୟମ୍ବଦା, ଆମେ ଯେମିତି ପିଲା ଖୋଜୁଥିଲେ ଦେବ ହଉଛି ଠିକ ସେମିତିଆ ପିଲା। ରୁହ ରୁହ, ମୁଁ ଆଗ ଅଚୁର ମୁହଁ ମିଠା କରିସାରେ।
ବାପା, ଆଗ ମୁଁ।
ହଉ ହେଲା, ନେ ନେ ମା ନେ। ଆ ହେଲା।
ମୁଁ?
ଓହୋ, ତୁ ବି ନେ ନେ। ଆ ଆରେ ହେଇ, ତମମାନେ ତ ମିଠା ଖାଇଲ, ମୋ ଅଚୁ କାଇଁ? ଆଁ ଅଚୁ, ଏ ଏଇଠି ମ, ସେଠି ଠିଆ ହେଇଛି। ନେ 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 ନେ। ଆ।
ହୟୋ।
କଣ ହେଲା?
ଶୁଣ, ଆମେ ଆଉ ଡେରି କରିବାନି। ଯେତେ ଶୀଘ୍ର ପାରିବା ବାହାଘର ବିଷୟରେ କଥା ପକ୍କା କରିଦେବା।
ବାପା, ଆଉ ଡେରି କରିବାନି, ଦେବଙ୍କ ଫ୍ୟାମିଲିଙ୍କ ସାଙ୍ଗରେ ପ୍ରସ୍ତାବ ବିଷୟରେ କଥା ହେଇଯିବା।
କିନ୍ତୁ ଗୋଟେ କଥା ସମସ୍ତେ ମନେ ରଖ, ଏ ଖବର ଆମ ପରିବାର ଭିତରେ ରହୁ। ଯେତେ ପର୍ଯ୍ୟନ୍ତ ବାହାଘର ପକ୍କା ନ ହେଇଛି, ଏ ଖବର କାହା କାନକୁ ଯିବା ଉଚିତ ନୁହଁ।
ପ୍ରିୟମ୍ବଦା, ବାହାଘର ପକ୍କା ନ ହେଇଛି ବୋଲି କଣ, ବାହାଘର ପକ୍କା ହେଇଗଲା ବୋଲି ଜାଣ।
ଗୋଟେ କଥା କହିବି? କେଜାଣି କାହିଁକି ଏବେ ତମ ସାଙ୍ଗରେ ଯୋଉ ବି ମୁହୂର୍ତ୍ତ ବିତଉଛି, କିଛି ଗୋଟେ ଅଲଗା ଅଲଗା ଅନୁଭବ ହେଉଛି।
ଆଉ ମୋ ମନ କ'ଣ କହୁଛି ଜାଣିଛ? ପ୍ରତି ମୁହୂର୍ତ୍ତ ମୁଁ ତମ ସହିତ ବିତେଇବି। ତାହେଲେ ୟାକୁ କ'ଣ ଭଲ ପାଇବା କୁହନ୍ତି? ତମେ ମୋତେ ଭଲ ପାଉଛ, କିନ୍ତୁ ମୋତେ ତ କେବେ କହିନ। ମୁଁ ତ ସବୁବେଳେ ତମ ପାଖେ ପାଖେ ଥିଲି, ତମ ସାଙ୍ଗରେ ଥିଲି, ତମ ମନ ଭିତରେ ଥିଲି। କିନ୍ତୁ ଏଇ କିଛି ସମୟ ହେଲା ତମେ ଜାଣିଲ।
ଆହୁରି ବି କିଛି କଥା ଅଛି ଯାହା ତମେ ଏଯାଏଁ ଜାଣିନ। ବାପା ବୋଉ ଆମ ବାହାଘର ବିଷୟରେ କଥା ହେଉଛନ୍ତି। ତମର କିଛି ଆପତ୍ତି ତ ନାହିଁ ନା?
ଅଚୁ, ମା ଅଚୁ, ଟିକେ ଶୁଣିଲୁ।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।